ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ଆମେ ପଢ଼ୁଛେ। ଆର ପୂର୍ବରୁ ଅଲରେଡ଼ି ଆମେ ତିନିଟା କ୍ଲାସ୍ କରିସାରିଛେ, ଯେଉଁଥିରେ ଆମେ ଏକ୍ସପେରିମେଣ୍ଟ ମାନଙ୍କ ସହିତ ବହୁତ ବଢ଼ିଆ ଭାବରେ ଏଇ ପାଠକୁ ବୁଝିଛେ। ଯଦି ତୁମେ ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ାକ ଦେଖିନ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଆମର ଦେଖିପାରିବ। ଆଜିର ଏଇ ଯେଉଁ ଭିଡ଼ିଓ ଅଛି, ଏଥିରେ ଆମେ ଏ ଚାପ୍ଟରକୁ କମ୍ପ୍ଲିଟ୍ କରିବା। ଆମେ ପଢ଼ୁଥିଲେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ। ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିଥିଲେ, ଆମେ ବିଘଟନ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିଥିଲେ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ତାପ ଉତ୍ପାଦୀ, ତାପ ଶୋଷୀ, ଏଇଭଳିଆ ଆମେ ଛଅଟା ଯାକ ରାସାୟନିକ ପ୍ରତିକ୍ରିୟା ବିଷୟରେ ଅଲରେଡ଼ି ଆଲୋଚନା କରିସାରିଥିଲେ। ଆଜିର ଏଇ ଯେଉଁ କ୍ଲାସ୍ ଅଛି, ଏଥିରେ ଆମେ ଜାରଣ ଓ ବିଜାରଣ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା ଏବଂ ତା ସହିତ ଶେଷକୁ ଆମର ଯେଉଁ ସଂକ୍ଷାରଣ ଏବଂ ସଢ଼ାବସ୍ଥା ଅଛି, ସେ ବିଷୟରେ ବି ଆଲୋଚନା କରିକି ଏ ଚାପ୍ଟରକୁ କମ୍ପ୍ଲିଟ୍ କରିବା। ତ କ୍ଲାସ୍ରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଜଣାଇ ଦେଉଛି ପୁଣି ଥରେ, ଆମର ଦଶମ ଶ୍ରେଣୀର SA 1 ପାଇଁ କୋର୍ସ ଆସିଯାଇଛି ମେଟ୍ସାଇ ଓଡ଼ିଆ ଅଫିସିଆଲ ଆପ୍ଲିକେସନରେ, ଯେଉଁଥିରେ ତୁମମାନଙ୍କୁ ପ୍ରତିଦିନ 2 ଘଣ୍ଟାର ବେଷ୍ଟ କ୍ୱାଲିଟି ଏଜୁକେସନ୍ ଦିଆହେଉଛି, ଯାହା ଏବଂ ୱିକଲି ଟେଷ୍ଟ ମଧ୍ୟ କରାହେଉଛି, PDF notes ବି ପ୍ରୋଭାଇଡ଼ କରାହେଉଛି ଏବଂ ଆହୁରି ବି ବହୁତ କିଛି ବେନିଫିଟ୍ସ ତୁମମାନଙ୍କୁ ଏ କୋର୍ସରେ ଆଭେଲେବଲ୍ ହେବ। ଓନ୍ଲି 399 ଟଙ୍କା ପୁରା SA 1 ପର୍ଯ୍ୟନ୍ତ, SA 1 exam ପର୍ଯ୍ୟନ୍ତ। ଠିକ୍ ଅଛି? ଯଦି ତୁମେମାନେ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଏହି ନମ୍ବର ଯେଉଁ ଅଛି 9337299469, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ମୋତେ ଜଣାଇ ପାରିବ। ୱିଥ୍ that being shed, ଚାଲ ଆରମ୍ଭ କରିବା ଆମର ଆଜିର କ୍ଲାସ୍କୁ ଆଉ ଦେଖିବା ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ। ତ ଏଇଠି ନାଁରେ ତମେ ପାଇ ବୁଝିବାକୁ ପଡ଼ିବ ଜାରଣ ଅର୍ଥ କ'ଣ ଆଉ ବିଜାରଣ ଅର୍ଥ କ'ଣ। ତ ସିମ୍ପଲ୍ ୱେରେ ତୁମକୁ କୁହାଯିବ, ଜାରଣ ଅର୍ଥ ହେଉଛି ଅମ୍ଳଜାନର ଆହରଣ, ଅମ୍ଳଜାନ ଆହରଣ, ଏବଂ ବିଜାରଣର ଅର୍ଥ ହେଉଛି ଅମ୍ଳଜାନ ତ୍ୟାଗ, ଅମ୍ଳଜାନ ତ୍ୟାଗ। ତ ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ଯୌଗିକ ଅମ୍ଳଜାନ ଆହରଣ କରୁଛି, ମାନେ ଅମ୍ଳଜାନ ପାଉଛି ଏବଂ ଉତ୍ପାଦ ହେଉଛି, ତେବେ ସେ ଆମେ କହିବା ସେଇ ପ୍ରତିକାରକର ଜାରଣ ହେଲା ବୋଲି। ଏବଂ ଗୋଟେ ପ୍ରତିକାରକ ଯଦି ଅମ୍ଳଜାନ ହରଉଛି, ସେଇ କ୍ଷେତ୍ରରେ ତାକୁ କହିବା ବିଜାରଣ ହେଲା ବୋଲି। ବୁଝିପାରୁଛ? ସେଇ ଜିନିଷ ଏଠି ଲେଖା ହେଇଛି ନା, ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ, ତେବେ ପଦାର୍ଥଟି ଜାରିତ ହେଲା ବୋଲି କହିବା। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ହରେଇଥାଏ, ତେବେ ତାକୁ ବିଜାରିତ ହେଲା ବୋଲି କହିବା। ତ ଉଦାହରଣ ଦେଖିଦେବା। ଉଦାହରଣ ଦେଖିଲେ ଆହୁରି ଭଲ ଭାବରେ ତୁମେ ବୁଝିପାରିବ। ଯେମିତିକି ପ୍ରଥମ ଉଦାହରଣ ଦେଇଛି ଦେଖ, କପର ପ୍ରତିକ୍ରିୟା କରୁଛି ଅମ୍ଳଜାନ ସହିତ ଏବଂ କପର ଅକ୍ସାଇଡ୍ ହେଉଛି। ତ ଏଇଠି ନୋଟିସ୍ କରିବା କଥା ହେଲା, ପ୍ରତିକାରକ ବେଳେ ଏଇ ଯେଉଁ କପର ଅଛି, କପରର ପାଖରେ ଅମ୍ଳଜାନ ନାହିଁ, ଅକ୍ସିଜେନ ନାହିଁ। କିନ୍ତୁ ଯେତେବେଳେ ସେ ପ୍ରତିକ୍ରିୟା କଲା ଏବଂ ପ୍ରତିକ୍ରିୟା ହେଲା ପରେ କପର ଅକ୍ସାଇଡ୍ ତିଆରି ହେଲା, CuO। ଏବେ ଏ କପର କ'ଣ କଲା? ଅମ୍ଳଜାନ ଆହରଣ କଲା। ତ ଆମେ କ'ଣ କହିବା ନା, ଏ ଯେଉଁ କପର ଅଛି ତାର ଜାରଣ ହେଲା। ବୁଝିପାରୁଛ? କପରର ଜାରଣ ହେଲା। ହେଲେ ଏଇଠି କନଫ୍ୟୁଜନ ପିଲାଙ୍କର ରହେ, କପର ଅକ୍ସାଇଡ୍ ହେଉଛି ତ କ'ଣ କପର ଅକ୍ସାଇଡ୍ ଜାରିତ ହେଲା କି? ନାଇଁ। ଏଇଠି କନଫ୍ୟୁଜନକୁ ଦୂର କର। କପର ଅକ୍ସାଇଡ୍ ଜାରିତ ହେଇନି, କପର ଜାରିତ ହେଇକି କପର ଅକ୍ସାଇଡ୍ ହେଲା। ବୁଝିପାରୁଛ? ଠିକ୍ ସେଇଭଳିଆ ଦ୍ୱିତୀୟ ଉଦାହରଣରେ ଦେଖ, କପର ଅକ୍ସାଇଡ୍କୁ ହାଇଡ୍ରୋଜେନ୍ ସହିତ ମିଶେଇଲେ ଏ ହାଇଡ୍ରୋଜେନ୍ କ'ଣ କରିବ? ଅକ୍ସିଜେନକୁ ନେଇକି ପଳେଇବ ଜଳ ହେଇକି, ଆଉ କପର ଖାଲି ରହିଯିବ। ତ ଏଇଠି ଦେଖ, ପୂର୍ବରୁ କପର ଅକ୍ସାଇଡ୍ର ପାଖରେ ଅମ୍ଳଜାନ ଅଛି, କିନ୍ତୁ ଯେତେବେଳେ ପ୍ରତିକ୍ରିୟା କରାହେଉଛି ହାଇଡ୍ରୋଜେନ୍ ସହିତ, ସେତେବେଳେ କପର ନିଜର ଅକ୍ସିଜେନକୁ ହରେଇକି, କପର ଅକ୍ସାଇଡ୍ ନିଜର ଅକ୍ସିଜେନକୁ ହରେଇକି କପର ହେଇଯାଉଛି। ତ ଏଇ ଯେଉଁ କପର ଅକ୍ସାଇଡ୍ ଏଇଠି ଅଛି, ୟାର ବିଜାରଣ ହେଲା ବୋଲି କହିବା। ତ ପୁଣି ଥରେ ଏଇଠି ବୁଝାଉଛି, ଧ୍ୟାନ ଦେଇକି ଶୁଣ। ପ୍ରଥମ ଉଦାହରଣରେ ପ୍ରତିକାରକରେ କପର ଥିଲା, ତା ପାଖରେ ଅମ୍ଳଜାନ ନଥିଲା। ପ୍ରତିକ୍ରିୟା ସରିଲା ପରେ କପର ଅକ୍ସାଇଡ୍ ହେଇଗଲା, ଅମ୍ଳଜାନ ପଳେଇ ଆସିଲା। ତେଣୁ କରିକି ଏଇଠି କପରର ଜାରଣ ହେଉଛି, କପର ଅକ୍ସାଇଡ୍ର ନାହିଁ, କପରର ଜାରଣ ହେଇକି କପର ଅକ୍ସାଇଡ୍ ହେଉଛି। ଠିକ୍ ସେଇଭଳିଆ ଦ୍ୱିତୀୟ ଉଦାହରଣରେ କପର ଅକ୍ସାଇଡ୍କୁ ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କଲାରୁ କପର ଅକ୍ସାଇଡ୍ ନିଜର ଅକ୍ସିଜେନକୁ ହରେଇଲା। ତେଣୁକରି କପର ଅକ୍ସାଇଡ୍ ଏଇଠି କ'ଣ ହେଉଛି? ବିଜାରଣ ହେଲା, ବିଜାରିତ ହେଉଛି। ବୁଝିପାରୁଛ? ତ ଜାରଣ ଆଉ ବିଜାରଣ ଭିତରେ ଡିଫରେନ୍ସ ବୁଝିପାରିଲ? ତ ଏବେ ଯଦି ଆମେ ଦେଖିବା ଗୋଟେ ରିଆକ୍ସନରେ ଜାରଣ ଆଉ ବିଜାରଣ ଏକା ସହିତ ହେଇଥାଏ। ରାସାୟନିକ ପ୍ରତିକ୍ରିୟାରେ ଯଦି ଗୋଟେ ପ୍ରତିକାରକର ଜାରଣ ହେଉଛି, ତାହେଲେ ବାଧ୍ୟରେ ଅନ୍ୟ ପ୍ରତିକାରକର ବିଜାରଣ ହେଉଥିବ। ଗୋଟେ ଜାରଣ ହେଲେ ଆଉ ଗୋଟେ ବିଜାରଣ ହେଉଛି, ତାମାନେ ଜାରଣ ଆଉ ବିଜାରଣ ଏକା ସାଙ୍ଗରେ ହେଇଥାଏ ଗୋଟେ ରାସାୟନିକ ପ୍ରତିକ୍ରିୟାରେ। ଆଉ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହୁଛେ? ଜାରଣ ବିଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍, ବା ସର୍ଟରେ ତାକୁ ରିଡକ୍ସ ରିଆକ୍ସନ୍ ମଧ୍ୟ କୁହାଯାଏ। ବିଜାରଣ ଜାରଣ ପ୍ରତିକ୍ରିୟା, ରିଡକ୍ସ ରିଆକ୍ସନ୍। ବୁଝିପାରୁଛ? ଉଦାହରଣ ସ୍ୱରୂପ ଆମେ ଯେଉଁ ଏକ୍ଜାମ୍ପଲ୍ ଏଠି ଦେଖିଥିଲେ, କପର ଅକ୍ସାଇଡ୍। ଦେଖ, କପର ଅକ୍ସାଇଡ୍ କପର ଅକ୍ସିଜେନ ହରେଇକି କପର ହେଇଯାଉଥିଲା। ତ ଇଏ କ'ଣ ହେଉଛି ବୋଲି କହିଲେ ଆମେ ନା ବିଜାରିତ ହେଉଛି ବା ଏଇ କପର ଅକ୍ସାଇଡ୍ର ବିଜାରଣ ହେଲା ବୋଲି କହିଲେ। ଏଟ୍ the same time ଯେଉଁ ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ପାଖରେ ଅମ୍ଳଜାନ ନଥିଲା ପୂର୍ବରୁ, କିନ୍ତୁ ରିଆକ୍ସନ୍ ହେଲା ପରେ, ପ୍ରତିକ୍ରିୟା ହେଲା ପରେ ସେ ଅମ୍ଳଜାନ ଆହରଣ କରୁଛି ଆଉ ଜଳ ହେଇଯାଉଛି। ତ ଏଇଠି ସେମ୍ ଟାଇମ୍ରେ ହାଇଡ୍ରୋଜେନ୍ର କ'ଣ ହେଉଛି? ଜାରଣ ହେଉଛି। ତ କପର ଅକ୍ସାଇଡ୍ର ବିଜାରଣ ହେଲା ବେଳକୁ ହାଇଡ୍ରୋଜେନ୍ର ଜାରଣ ହେଉଛି। ବୁଝିବାକୁ ଚେଷ୍ଟା କର, ଜାରଣ ଆଉ ବିଜାରଣ ଏକା ସାଙ୍ଗରେ ଗୋଟେ ପ୍ରତିକ୍ରିୟାରେ ହେଉଛି। ତେଣୁ କରିକି ଏ ପ୍ରକାର ପ୍ରତିକ୍ରିୟାକୁ ଆମେ କ'ଣ କହିବା? ବିଜାରଣ ଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଆକ୍ସନ୍ ବୋଲି କୁହାଯାଏ। କ୍ଲିଅର ହେଲା ଏଇଟା ରିଡକ୍ସ ରିଆକ୍ସନ୍? ଠିକ୍ ଅଛି। ସେମିତି ରିଡକ୍ସ ରିଆକ୍ସନ୍ର ଆଉ କିଛି ଉଦାହରଣ ବି ଦେଖିପାରିବ, ଯେମିତି ଜିଙ୍କ ଅକ୍ସାଇଡ୍ କାର୍ବନ ସହିତ ପ୍ରତିକ୍ରିୟା କଲା, ତ କାର୍ବନ ମନୋଅକ୍ସାଇଡ୍ ଆଉ ଜିଙ୍କ ହେଇଗଲା। ତ ଏଇଠି କାହାର ଜାରଣ ହେଉଛି, କାହାର ବିଜାରଣ ହେଉଛି? ଦେଖ, ଜିଙ୍କ ଅକ୍ସାଇଡ୍ ପାଖରେ ଅମ୍ଳଜାନ ଥିଲା, ପରେ ସେ ଅମ୍ଳଜାନ ହରେଇଛି, ତେଣୁ କରିକି ଜିଙ୍କ ଅକ୍ସାଇଡ୍ର ବିଜାରଣ ହେଉଛି। ଅମ୍ଳଜାନ ହରେଇବା ମାନେ ବିଜାରଣ। ଠିକ୍ ସେଇଭଳିଆ କାର୍ବନ ଏଠି ଯେଉଁ ଅଛି, କାର୍ବନ ପାଖରେ ଅମ୍ଳଜାନ ନଥିଲା, କିନ୍ତୁ ସେ ପ୍ରତିକ୍ରିୟା ପରେ ଅମ୍ଳଜାନ ଆହରଣ କରୁଛି, ତେଣୁ କରିକି ଏଇଠି କାର୍ବନର କ'ଣ ହେଲା? ଜାରଣ ହେଲା। ଠିକ୍ ସେଇଭଳିଆ ନେକ୍ସଟ ଏକ୍ଜାମ୍ପଲ୍ ଦେଖ, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଅଛି। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ପାଖରେ ଅକ୍ସିଜେନ୍ ଥିଲା, କିନ୍ତୁ ସେ ହରେଇକି ଅକ୍ସିଜେନ୍ କ'ଣ ହେଇଛି? ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ହେଇଯାଇଛି। ତେଣୁ କରିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ର ଏଇଠି କ'ଣ ହେଉଛି? ବିଜାରଣ ହେଉଛି। At the same time HCl ଦେଖ, HCl ରେ ସେ କ୍ଲୋରିନ୍ ହରେଇକି କ'ଣ କରୁଛି? ଅମ୍ଳଜାନ ଆହରଣ କରୁଛି ହାଇଡ୍ରୋଜେନ୍, ଆଉ ଜଳ ହେଉଛି, ହଁ କି ନାହିଁ? ତେଣୁ କରିକି HCl ର ଏଇଠି କ'ଣ ହେଲା? ଜାରଣ ହେଲା। ତ ଇଏ ବି ଗୋଟେ ପ୍ରକାର ବିଜାରଣ ଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଆକ୍ସନ୍। ଠିକ୍ ଅଛି। ତ ଏତିକି ଜିନିଷ ତମମାନଙ୍କର କ୍ଲିଅର ରହିବା ଦରକାର କି ଜାରଣ କ'ଣ, ବିଜାରଣ କ'ଣ, ଆଉ ଗୋଟେ ଜାରଣ ହେଲା ବେଳକୁ କେମିତି ବିଜାରଣ ହେଉଛି। ଏଇଟା 1 ମାର୍କରେ ବହୁତ ଆସେ, ହେଲା। ଗୋଟେ ରିଆକ୍ସନ୍ ଦେଇଦେବ, ଏଇଠି କାହାର ଜାରଣ ହେଉଛି ପଚାରିବ କି କାହାର ବିଜାରଣ ହେଉଛି ପଚାରିବ। ଏବଂ କୋଶ୍ଚିନ୍ରେ ଏମିତି ବି ଆସେ, ଜାରକ କିଏ ଆଉ ବିଜାରକ କିଏ। ଏଥିରେ କନଫ୍ୟୁଜନ୍ ହେବନି। ଜାରଣ ବିଜାରଣ ବୁଝିଲ? ଅମ୍ଳଜାନ ଯିଏ ଆହରଣ କରୁଛି ସେ ଜାରିତ ହେଉଛି, ଯିଏ ଅମ୍ଳଜାନ ହରଉଛି ସେ ବିଜାରିତ ହେଉଛି। ତାହେଲେ ଜାରକ କିଏ, ବିଜାରକ କିଏ? ଏଇଟା ଜଷ୍ଟ ଓଲଟା। ଉଦାହରଣ ସ୍ୱରୂପ ଦେଖ, ଗୋଟେ ରିଆକ୍ସନ୍ ଆମେ ପଢ଼ିଲେ ଯେ କପର ଅକ୍ସାଇଡ୍ ଯେତେବେଳେ ହାଇଡ୍ରୋଜେନ୍ ସହିତ ମିଶୁଛି, ସେ କ'ଣ ହେଇଯାଉଛି? କପର ଅଲଗା ହେଇକି H2O ଜଳ ସୃଷ୍ଟି ହେଉଛି। ତ ଏଇଠି ଟିକେ ଧ୍ୟାନ ଦେବା କଥା ହେଲା ଯେ କପର ଅକ୍ସାଇଡ୍ର କ'ଣ ହେଉଛି? ବିଜାରଣ ହେଉଛି। କପର ଅକ୍ସାଇଡ୍ର ବିଜାରଣ ହେଉଛି। ଏ ବିଜାରଣ କରଉଛି କିଏ? ଏ ବିଜାରଣ କରଉଛି ହାଇଡ୍ରୋଜେନ୍। ଏ ହାଇଡ୍ରୋଜେନ୍ ଆସିକି ଆର ଅକ୍ସିଜେନକୁ ଟାଣିକି ନେଇଗଲାରୁ ସିନା କପର ଅକ୍ସାଇଡ୍ କପର ହେଇଗଲା, ବିଜାରିତ ହେଲା। ତେଣୁ କରିକି ଯିଏ ବିଜାରିତ କରଉଛି ସିଏ ହବ ଆମର ବିଜାରକ। ସେ କିଏ? ବିଜାରକ। ଅର୍ଥାତ୍ ଯାହାର ବିଜାରଣ ହେଉଛି ସିଏ ଜାରକ ହବ, ଆଉ ଯାହାର ଜାରଣ ହେଉଛି ସେ ବିଜାରକ ହବ, ଜଷ୍ଟ ଓଲଟା। ତ ହାଇଡ୍ରୋଜେନର ଏଠି କ'ଣ ହେଉଛି? ହାଇଡ୍ରୋଜେନର ଜାରଣ ହେଉଛି। Yes or no? Hydrogen same ରିଆକ୍ସନକୁ ମୁଁ ଏଠି ଲେଖୁଛି, ଦେଖ। କପର ଅକ୍ସାଇଡ୍ ହାଇଡ୍ରୋଜେନ ସହିତ ମିଶିକି କ'ଣ ହେଉଛି ନା କପର ଏବଂ H2O ବାହାରୁଛି। ତ ଏଇ ଯେଉଁ ରିଆକ୍ସନ ଆମେ ଦେଖୁଛେ, ଏଇଠି ହାଇଡ୍ରୋଜେନର କ'ଣ ହେଉଛି? ହାଇଡ୍ରୋଜେନର ବିଜାରଣ ହେଉଛି କି ନାହିଁ? ଗୋଟେ ସେକେଣ୍ଡ ରୁହ, ବାସ୍। ହଁ, ତ ସେମ୍ ରିଆକ୍ସନରେ ଯଦି ଦେଖିବ, ତମର ହାଇଡ୍ରୋଜେନ ଅମ୍ଳଜାନ ଆହରଣ କରୁଛି, ହଁ କି ନାହିଁ? ଅମ୍ଳଜାନ ଆହରଣ କରିକି ସେ କ'ଣ ହେଉଛି? ଜାରିତ ହେଉଛି। ହାଇଡ୍ରୋଜେନ ଜାରିତ ହେଉଛି। କିଏ ଜାରଣ କରାଉଛି ତାର? ତାର ଜାରଣ କରାଉଛି କପର ଅକ୍ସାଇଡ। କପର ଅକ୍ସାଇଡ ଥିବାରୁ ତ ହାଇଡ୍ରୋଜେନ ଜାରିତ ହେଲା। ତେଣୁକରି କପର ଅକ୍ସାଇଡ ହେଉଛି ତମର ଜାରକ। ତ ଯାହାର ବିଜାରଣ ହେଉଛି ସେ ହେଉଛି ଜାରକ, ଯାହାର ଜାରଣ ହେଉଛି ସେ ହେଉଛି ବିଜାରକ। ଜଷ୍ଟ ଓଲଟା। I Hope ତମମାନଙ୍କର ଏବେ କ୍ଲିଅର ହେଇଯାଇଥିବ ଡାଉଟ୍। ଏବେ ନେକ୍ସଟ ଆମେ ଯିବା। ଏ ଆମର ପ୍ରତିକ୍ରିୟା, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆମେ ସାରିଲେ, ହେଲା। ବହୁତ ଗୁଡ଼ିଏ ପ୍ରତିକ୍ରିୟା ଆମେ ବୁଝିଲେ: ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ ବିଜାରଣ ଏବଂ ତାପ ଉତ୍ପାଦୀ ଏବଂ ତାପ ଶୋଷୀ ପ୍ରତିକ୍ରିୟା। ଏବେ ଆଗକୁ ବଢ଼ିବା ଆଉ ନେକ୍ସଟ ଟପିକ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ହେଉଛି ସଂକ୍ଷାରଣ। ସଂକ୍ଷାରଣ ବା କୋରୋଜନ ମାନେ କ'ଣ? କଳଙ୍କି ଲାଗିବା। ସାଧାରଣ ଭାଷାରେ ଯେଉଁ ଆମେ କଳଙ୍କି ଲାଗିବା ବୋଲି କହୁଛୁ, ସେଇଟା ହିଁ ହେଉଛି ସଂକ୍ଷାରଣ। ତ ଯେତେବେଳେ ଗୋଟେ ଧାତୁ ତାର ଚାରିପାଖରେ ଘେରି ରହିଥିବା ଉପାଦାନମାନଙ୍କ ସହିତ ପ୍ରତିକ୍ରିୟା କରେ, ଯେମିତି ଉଦାହରଣ ସ୍ୱରୂପ ଯଦି କୌଣସି ଲୁହାରେ ନିର୍ମିତ ବସ୍ତୁକୁ ତମେ ନେଇକି ବାହାରେ ପକେଇଦେବ କିଛି ସମୟ ପାଇଁ, କିଛି ଦିନ ପାଇଁ, କିଛି ଦିନ ପରେ ଦେଖିବ ତମେ ସେଥିରେ କଳଙ୍କି ଲାଗିଯାଇଛି। ସେ କଳଙ୍କି ଆସିଲା କୁଆଡ଼ରୁ? ରାସାୟନିକ ପ୍ରତିକ୍ରିୟାରୁ ଆସିଲା। ଲୁହାଟା ଯେତେବେଳେ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପକୁ ସହିତ ପ୍ରତିକ୍ରିୟା କଲା, ତ ସେ କ'ଣ ହେଇଗଲା? ଆଇରନ୍ ଅକ୍ସାଇଡ୍ ହେଇଗଲା। ସେ ଆଇରନ୍ ଅକ୍ସାଇଡ୍ଟାକୁ ହିଁ ଆମେ କଳଙ୍କି ବୋଲି କହୁଛୁ। ବୁଝିପାରୁଛ? ତ ଯେକୌଣସି ଧାତୁ ଯଦି ତାର ବାୟୁମଣ୍ଡଳ ସହିତ ବା ତାକୁ ଘେରି ରହିଥିବା ପଦାର୍ଥ, ଯେମିତିକି ଜଳୀୟ ବାଷ୍ପ ହେଲା, ଅମ୍ଳ ହେଲା, ଏସବୁ ସହିତ ଯଦି ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି ଧୀରେ ଧୀରେ କ୍ଷୟ ହୁଏ। ମାନେ ଗୋଟେ ଲୁହା ଅବଜେକ୍ଟକୁ ରଖିଛ, ବାହାରେ କିଛି ଦିନ ପକେଇଦେଲ, ସେ ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିକି କ'ଣ ହେଇଯିବ? ତା ଉପରେ ଗୋଟେ କଳଙ୍କିର ସ୍ତର ଆସିଯିବ। ଏ କଳଙ୍କି ଆସିଲା କୁଆଡ଼େ? ଏ ଲୁହାଟା ପ୍ରତିକ୍ରିୟା କରିକି ଲୁହାର ଯେଉଁ ଉପର ସ୍ତରରେ ଥିବା ମୌଳିକ ମାନେ ଆଟମ୍ ଗୁଡ଼ାକ, ପରମାଣୁ ଗୁଡ଼ାକ, ସେମାନେ ପ୍ରତିକ୍ରିୟା କଲେ ଜଳୀୟ ବାଷ୍ପ ସହିତ, କରିକି ତମମାନଙ୍କର କଳଙ୍କି ସୃଷ୍ଟି କଲେ। ଏ କଳଙ୍କିକୁ ଯଦି ତମେ ଦେଖିବ, ଏ କଳଙ୍କିର ଦ୍ୱାରା କ'ଣ ହେଉଛି? ଲୁହାଟା ନଷ୍ଟ ହେଉଛି, ଲୁହାଟା କ୍ଷୟ ହେଉଛି, ନାଇଁ କି? ଏଇ ପ୍ରକାର ଯେତେବେଳେ ଆମେ ଗୋଟେ ଧାତୁ ରାସାୟନିକ ପ୍ରତିକ୍ରିୟା କରିକି ସେ କ୍ଷୟ ହେଇଥାଏ, ତାକୁ ଆମେ ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କହିଥାଉ। ତ ଯେମିତି ଲୁହା ଉପରେ ବାଦାମୀ ରଙ୍ଗର ଗୋଟେ ଆସ୍ତରଣ ପଡ଼େ, ଠିକ୍ ସେଇଭଳିଆ ସିଲଭର ଉପରେ କଳା ରଙ୍ଗର ଆସ୍ତରଣ ପଡ଼େ। ସିଲଭରର ବା ଯେଉଁ ରୂପା ଅଛି, ରୂପାକୁ ମଧ୍ୟ ବହୁତ ଦିନ ବ୍ୟବହାର କଲା ପରେ ଦେଖିବ ତାଇ ଉପରେ ଗୋଟେ କଳା ରଙ୍ଗର ଆସ୍ତରଣ ପଡ଼ିଯାଏ। ସେଇଟା ବି ହେଉଛି ଗୋଟେ କ'ଣ କ୍ରମକ୍ଷୟ ବା ସଂକ୍ଷାରଣର ଉଦାହରଣ। ଠିକ୍ ସେଇଭଳିଆ କପର ଉପରେ, କପର ବା ତମ୍ବା ନିର୍ମିତ ପଦାର୍ଥ ଉପରେ ସବୁଜ ଆସ୍ତରଣ ପଡ଼ିଥାଏ। ଦେଖିଥିବ ତମର ଯଦି କପରର କୌଣସି, ତମ୍ବାର କୌଣସି ଜିନିଷ ତମ ଘରେ ଅଛି, ତ ଦେଖିବ କିଛି ଦିନ ବ୍ୟବହାର ହେଲା ପରେ ସେଥିରେ ଗ୍ରୀନ୍ କଲର୍ର ଗୋଟେ ପିଗମେଣ୍ଟ ପଡ଼ିଯାଏ ବା ଗ୍ରୀନ୍ କଲର୍ର ଗୋଟେ ଆସ୍ତରଣ ପଡ଼ିଯାଏ। ଠିକ୍ ଅଛି। ମୋ ହାତରେ ବି ଏବେ ଗୋଟେ ତମ୍ବାର ଏଇ ଗୋଟେ ଖଡ଼ୁ ଗୋଟେ ଅଛି ମୋ ହାତରେ। ଏ ଯେଉଁ ତମ୍ବାର ନିର୍ମିତ ଖଡ଼ୁଟା ଅଛି, ଏଥିରେ ବି ଗ୍ରୀନ୍ କଲର୍ର ପିଗମେଣ୍ଟ ଥାଏ। ଯେତେବେଳେ ମୁଁ ଆକୁ ଏମିତି କରି ରଖିଦିଏ, ମୋ ଝାଳ ହେବ, ଝାଳ ହେଲେ ସେ କ'ଣ ହେବ? ରିଆକ୍ସନ୍ କରିକି ଏଠି ଗ୍ରୀନ୍ କଲର୍ର ଗୋଟେ ଆସ୍ତରଣ ବା ଗ୍ରୀନ୍ କଲର୍ର ଗୋଟେ ଚିହ୍ନ ମୋ ହାତରେ ପଡ଼ିଯାଏ, ରାଇଟ୍? ଯିଏ ବି ପିନ୍ଧିଥିବ ତମ୍ବାର କିଛି ବି ଜିନିଷ, ତମେ ଜାଣିଥିବ। ଆକ୍ଚୁଆଲି ଏ ଯେଉଁ ସବୁଜ ରଙ୍ଗର ଆସ୍ତରଣ କାହିଁକି ତିଆରି ହେଉଛି? ଅଗେନ୍ କପର ଯେତେବେଳେ ପ୍ରତିକ୍ରିୟା କରେ ବାୟୁମଣ୍ଡଳ ସହିତ, ତା ଉପରେ ତାର ସଂକ୍ଷାରଣ ଯୋଗୁଁ ସବୁଜ ରଙ୍ଗର ଆସ୍ତରଣ ପଡ଼ିଥାଏ। ଠିକ୍ ସେଇଭଳିଆ ରୂପା ଯଦି କରିବ, କଳା ରଙ୍ଗର ପଡ଼ିବ। ଆଉ ଯଦି ଲୁହାର ସଂକ୍ଷାରଣ ହେବ, ବାଦାମୀ ରଙ୍ଗର ଆଇରନ୍ ଅକ୍ସାଇଡ୍ ତିଆରି ହେଇଥାଏ। ତ ଏସବୁକୁ ଆମେ କ'ଣ କହିବା? ସଂକ୍ଷାରଣ ବୋଲି କହିବା। ଆଉ ଆ ବିଷୟରେ ଆମେ ଡିଟେଲରେ ଧାତୁ ଅଧାତୁ ପାଠରେ ବି ପଢ଼ିବା। ଠିକ୍ ଅଛି। ନେକ୍ସଟ ହେଉଛି ତମମାନଙ୍କର ସଢ଼ା ଅବସ୍ଥା। ସଢ଼ା ଅବସ୍ଥା କ'ଣ ନା, ଯେତେବେଳେ କିଛି ଖାଦ୍ୟ ଜିନିଷକୁ, ଚର୍ବି ବା ତେଲରେ ନିର୍ମିତ ଖାଦ୍ୟ ଜିନିଷକୁ ଯଦି ତମେ ବହୁତ ସମୟ ପାଇଁ ବାହାରେ ରଖିଦେବ, ତ ସେ ବି ଜାରିତ ହେଇଯିବ। ଜାରିତ ହେବ ମାନେ କ'ଣ? ଏବେ ଆମେ ପଢ଼ିଲେ ଜାରିତ ହେବା ମାନେ କ'ଣ? ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ, ଅମ୍ଳଜାନ ଆହରଣ କରିବ ଏବଂ ସେ କ'ଣ ହେବ? ନଷ୍ଟ ହେବ। ସେଥିର ତାର ଗନ୍ଧ ଆଉ ସ୍ୱାଦ ବଦଳିଯାଏ ଏବଂ ସେଥିରୁ ରହଣିଆ ଗନ୍ଧ ବାହାରେ। ତେଲ ବା ଚର୍ବି ନିର୍ମିତ ଖାଦ୍ୟ ପଦାର୍ଥକୁ ବାହାରେ ରଖିଲେ ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଜାରିତ ହେବ ଏବଂ ସେଥିରୁ ଖରାପ ଗନ୍ଧ ବାହାରିବ ଆଉ ତାର ସ୍ୱାଦ ମଧ୍ୟ ବଦଳିଯିବ। ତ ଏଇ ଯେଉଁ ଅବସ୍ଥା ଅଛି, ତାକୁ ଆମେ ସଢ଼ା ଅବସ୍ଥା ବୋଲି କହୁଛୁ, ଖାଦ୍ୟ ପଦାର୍ଥ ସଢ଼ିଗଲା ବୋଲି କହୁଛୁ। ଠିକ୍ ଅଛି। ତ ଆକୁ ପ୍ରତିହତ କରିବା ପାଇଁ, ଏ ସଢ଼ା ଅବସ୍ଥା ନ ଆସିବା ପାଇଁ କିଛି ପଦାର୍ଥ ବ୍ୟବହାର କରାଯାଏ, ଯାହାକୁ ଆମେ ପ୍ରତିଜାରକ ବୋଲି କହୁଛୁ। ପ୍ରତିଜାରକ କ'ଣ କରେ? ଜାରଣକୁ ପ୍ରତିହତ କରେ, ମାନେ ଜାରଣକୁ ହବାକୁ ଦିଏ ନାହିଁ। ଖାଦ୍ୟ ପଦାର୍ଥକୁ ପ୍ରୋଟେକ୍ଟେଡ୍ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଏ ପ୍ରତିଜାରକ ଗୁଡ଼ାକୁ ବ୍ୟବହାର କରାଯାଇଥାଏ। ତ ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଏ। ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହେଇକି ରହିବ ଯଦି ତମେ ଏ ଯେଉଁ ପ୍ରତିଜାରକ ଗୁଡ଼ାକୁ ମିଶାଉଛ। ପ୍ରତିଜାରକ କ'ଣ? ଜାରଣକୁ ଯିଏ ପ୍ରତିହତ କରିବ ସେ ପ୍ରତିଜାରକ, ଜାରଣକୁ ଯିଏ କରିବାକୁ ଦବ ନାହିଁ। ଠିକ୍ ଅଛି। ତ କେମିତି ସବୁ ଖାଦ୍ୟ ପଦାର୍ଥକୁ ଆମେ ସଢ଼ାବସ୍ଥାରୁ ବଞ୍ଚେଇବା? ଫାଷ୍ଟ ଅଫ୍ ଅଲ୍ ବାୟୁରୋଧୀ ପାତ୍ର ମଧ୍ୟରେ ଖାଦ୍ୟକୁ ରଖିବା। ଖାଦ୍ୟକୁ ବାୟୁରୋଧୀ ପାତ୍ରରେ, ମାନେ ଯେଉଁ ପାତ୍ରରେ ଏଇର ବାହାରୁ ଯାଇପାରୁନାହିଁ କି ଭିତର ବାୟୁ ବାହାରକୁ ଯାଉନି କି ବାହାର ବାୟୁ ଭିତରକୁ ଆସୁନାହିଁ, ସେଇଭଳିଆ ବାୟୁରୋଧୀ ପାତ୍ରରେ ରଖିଲେ ଜାରଣ ମନ୍ଥର ହେଇଥାଏ, ସ୍ଲୋ ହେଇଥାଏ। କାହିଁକି? ଅମ୍ଳଜାନ ପାଇବନି ବେଶୀ। ଅମ୍ଳଜାନ ନ ପାଇଲେ ସେ ଅଧିକ ଦିନ ପର୍ଯ୍ୟନ୍ତ ସଢ଼ା ଅବସ୍ଥା ଆସିବ ନାହିଁ। ଏବଂ ଚିପ୍ସ ପ୍ୟାକେଟ୍ ଗୁଡ଼ାକ ତୁମେ ଜାଣିଥିବ, ଯେଉଁ ଚିପ୍ସ ଖାଉଛ ତୁମେ, ଚାରିଟା ଚିପ୍ସ, ପାଞ୍ଚଟା ଚିପ୍ସ ଥିବ, ସାଇରେ ଭର୍ତ୍ତି ହେଇଥିବ ଖାଲି ପବନ। ଠିକ୍ ଅଛି। ସେ ଯେଉଁ ପବନ ଆକ୍ଚୁଆଲି ଭରା ହେଉଛି ସେଇଟା କ'ଣ? ଆକ୍ଚୁଆଲି ସେଇଟା ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। ଏ ନାଇଟ୍ରୋଜେନ୍ ଗ୍ୟାସ୍ ମଧ୍ୟ ଗୋଟେ ପ୍ରତିଜାରକ ଭାବରେ କାମ କରେ। ତ ପ୍ୟାକେଟ୍ ଭିତରେ ଯେତେବେଳେ ଯେଉଁ ଚିପ୍ସ ଗୁଡ଼ାକ ଅଛି, ହେଲା, ଚିପ୍ସ ଗୁଡ଼ାକ ଅଛି, ଚାରିଆଡ଼େ ପ୍ୟାକେଟ୍ରେ କ'ଣ କରାଯିବ? ନାଇଟ୍ରୋଜେନ୍ ଗ୍ୟାସ୍, ଯବକ୍ଷାରଜାନ ଗ୍ୟାସ୍ ଭର୍ତ୍ତି କରାହେବ। ଯବକ୍ଷାରଜାନ ଗ୍ୟାସ୍ଟା ଆମର ବାୟୁ ପ୍ରତିକ୍ରିୟା କରେ ନାହିଁ। ଠିକ୍ ଅଛି। ଯବକ୍ଷାରଜାନଟା ସାଧାରଣତଃ ପ୍ରତିକ୍ରିୟା କରେ ନାହିଁ। ତେଣୁ କରିକି ଏ ଚିପ୍ସ ପ୍ୟାକେଟ୍ ସହିତ ଏ ଯବକ୍ଷାରଜାନ ଗ୍ୟାସ୍ଟା କୌଣସି ପ୍ରତିକ୍ରିୟା କରିବନି ଏବଂ ବାହାରୁ ଯେଉଁ ଅମ୍ଳଜାନ ଅଛି ସିଏ ବି ଆସିପାରିବନି, କାହିଁକିନା ଚିପ୍ସକୁ ଘେରିକି ରଖିଛି କିଏ? Nitrogen gas. ତେଣୁ କରିକି ଏ ଖାଦ୍ୟ ପଦାର୍ଥ ବା ଚିପ୍ସ ପ୍ୟାକେଟ୍, ଚିପ୍ସ ଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ଜାରିତ ନ ହେଇକି ସଢ଼ା ଅବସ୍ଥା ଆସିବ ନାହିଁ ଏବଂ ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ନାଇଟ୍ରୋଜେନ୍ ଗ୍ୟାସ୍ ମଧ୍ୟ ଏକ ପ୍ରତିଜାରକ ଭାବରେ କାର୍ଯ୍ୟ କରିଥାଏ। ଠିକ୍ ଅଛି। ତ ଆଜିର ଏଇ କ୍ଲାସ୍ରେ ଆମର ଏତିକି ଥିଲା ଏବଂ ଏଇ ପାଠକୁ ଆମେ ଆମର କମ୍ପ୍ଲିଟ୍ କରିଦେଇଛୁ। ଠିକ୍ ଅଛି। ଆଜିର ଚାପ୍ଟର ଆମେ ଏତିକିରେ କମ୍ପ୍ଲିଟ୍ କଲେ। Thank you very much for joining the class. ଯଦି କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ତୁମ ସାଙ୍ଗ କ୍ଲାସମେଟ୍ ମାନଙ୍କୁ ଏ ଭିଡ଼ିଓକୁ ସେୟାର କରିକି ଅଧିକରୁ ଅଧିକ ପିଲାଙ୍କ ପର୍ଯ୍ୟନ୍ତ ଏଇଟାକୁ ପହଞ୍ଚେଇବ। ଆଉ ଯଦି ତୁମେ ସିଷ୍ଟମେଟିକ୍ ୱେରେ SA 1 exam ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଆମର SA 1 କୋର୍ସକୁ ମଧ୍ୟ ତୁମମାନେ ଆପଣେଇ ପାରିବ। କେବଳ 399 ଟଙ୍କା ଦେବ, 6 ମାସ ପାଠ ପଢ଼ିବ। ପ୍ରତ୍ୟେକ ଦିନ 2 ଘଣ୍ଟାର ଲାଇଭ୍ କ୍ଲାସ୍, ସବୁଦିନ ତୁମମାନଙ୍କୁ ହୋମୱାର୍କସ୍ ବି ଦିଆହେଉଛି, PDF notes ବି ଦିଆହେଉଛି, ତୁମମାନଙ୍କର ୱିକଲି ଟେଷ୍ଟ ବି କରାହେଉଛି ଏବଂ ଏକ୍ଜାମ୍ ପୂର୍ବରୁ ତୁମର ମକ୍ ଟେଷ୍ଟ ମଧ୍ୟ କରାହେବ। ଏସବୁ ବେନିଫିଟ୍ସ ତୁମମାନଙ୍କୁ only 399 per semester, ମାନେ 399 ପୁରା 6 ମାସ ପାଇଁ ତୁମକୁ ମିଳିବ SA 1 exam ପର୍ଯ୍ୟନ୍ତ। ଠିକ୍ ଅଛି। ଯଦି ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ଆଉ ଯଦି ବି ଇଣ୍ଟରେଷ୍ଟେଡ଼ ନାହଁ, ୟୁଟ୍ୟୁବରେ କ୍ଲାସେସ୍ ଆସୁଛି, ତାକୁ ଦେଖିପାରିବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ମିଶିବା। Till then, bye, have a very good day. Bye everyone.